ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ କଦଳୀ ମଜାର ତରକାରୀ କରିକି ଦେଖେଇବି, ଯେଉଁଟା କାର୍ତ୍ତିକ ମାସରେ ନିରାମିଷ କରିକି ଦେଖେଇବି। ଆଉ ମାନେ କଦଳୀ ମଜାର ଆପଣମାନେ ତ ବହୁତ ଭଜା ଖାଇଛନ୍ତି, ଆଉ ଏମିତି ମାନେ ଭଜା ଦେଖିଛନ୍ତି ବା ସୋରିଷ ଦେଇକି ବାଟଣ ଦେଖିଛନ୍ତି। ମୁଁ ଆଜି ଆପଣଙ୍କୁ ଦେଖେଇବି କଦଳୀ ପତ୍ରରେ, ମାନେ କଢ଼େଇ କଦଳୀ ପତ୍ର ତା ସହିତ ମଜା। ତ ଚାଲନ୍ତୁ, ତା ପାଇଁ ମୁଁ କ'ଣ କ'ଣ ସବୁ ମାନେ ନେଇଛି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଫାଷ୍ଟ ତ ମୁଁ କଦଳୀ ଗଛରେ ଯାଇକି ଗୋଟେ କଦଳୀ, ଫ୍ରେଶ୍ କଦଳୀ ମଜା ଯେଉଁଟା ନେଇକି ଆସିଛି। ଆଉ ତାକୁ କେମିତି କ'ଣ କରିବା ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି। ଏଇ ଦେଖନ୍ତୁ, କଦଳୀ ମଜା କେମିତି କାଢ଼ା ହୁଏ ମୁଁ ଆପଣଙ୍କୁ ସେଇଟା ବି ଭିଡ଼ିଓରେ ପକେଇକି ଦେଖେଇଛି। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ହିଁ ଆପଣମାନେ ବି କଦଳୀ ମଜା ଫ୍ରେଶ୍ ଯେଉଁ କଦଳୀ ଗଛ ଥିବ ଆପଣମାନେ ନେଇପାରିବେ। ଆଉ ଏଇଟା କଦଳୀ ଅଲରେଡ଼ି ହେଇସାରିଥିବ ଯେଉଁଟା, ସେଇ ମାନେ କଦଳୀ ଗଛର ମଜାଟା। ଦେଖନ୍ତୁ, ଦୁଇଟା ଆମର କେତେ ସୁନ୍ଦର ଭାବରେ ବାହାରିଛି, ଦୁଇଟା ତିନିଟା ପୁରା ସୁନ୍ଦର ସୁନ୍ଦର ଭାବରେ ହେଇଛି। ଆଉ ତାକୁ କ'ଣ କରିବେ ନା, ଏମିତି ନେଇ ଆସିବେ। ଆଣିକି ଏଠି କ'ଣ କରିବେ ଆପଣ ଭଲସେ, ମୁଁ କେମିତି କରି ମାନେ କାଟୁଛି ଆପଣଙ୍କୁ ଦେଖାଉଛି। ଗୋଟେ ଗୋଟେ କରିକି ଗୋଲ ଗୋଲ କରିକି କାଟିବେ ଆଉ ହାତରେ ଏମିତି ଏମିତି କରିକି ଗୋଳେଇ ଦେବେ। ମାନେ ଯେଉଁ ଆମର ମଞ୍ଜାଟା ଯେତେବେଳେ କାଟିବେ ଗୋଲ ଗୋଲ କରିକି, ଯେଉଁ ତା'ର ସୂତା ଭଳିଆ ଯେଉଁଗୁଡ଼ା ବାହାରେନି ନା, ସେଗୁଡ଼ାକୁ କ'ଣ କରିବେ ନା ହାତ ସାହାଯ୍ୟରେ, ଆଙ୍ଗୁଠି ସାହାଯ୍ୟରେ ଏମିତି ଏମିତି କରିକି ଗୋଲ ଗୋଲ କରିଦେବେ, ତାକି ଆମର ଯେଉଁ କଦଳୀ ମଜାର ଯେଉଁ ଆମର ସୂତାଟା ଯେମିତି ଖାଇଲା ବେଳେ ମୁହଁରେ ଯେମିତି ଲାଗିବନି। ତ ଏମିତି ନେଇ ସାରିଲା ପରେ ଗୋଲ ଗୋଲ କରିକି ଆପଣ ତାକୁ ପନକି ସାହାଯ୍ୟରେ ଚୁନ ଚୁନ କରିକି କାଟିଦେବେ। ପୁରା ଚୁନ ଚୁନ କରିକି କାଟିବେ, ମାନେ ବଡ଼ ବଡ଼ ପିସ୍ ନେଇ ଯେତେ ଚୁନ ଚୁନ କରିକି କାଟି ପାରିବେ ନା ସେତିକି ଭଲ। ତ ମୁଁ ଦେଖନ୍ତୁ ଏଇଠି ଚୁନ ଚୁନ କରିକି କାଟି ଦେଉଛି। ଆଉ ଆପଣମାନେ କଦଳୀ ଯେତେବେଳେ କାଟିବେ ମଜା, ତ ହାତରେ ମୁଁ ବାରମ୍ବାର କହିଛି ଟିକେ ତେଲ ନେଇନେବେ। ମଜାଟା ବେଶୀ କିଛି ହୁଏନି, କିନ୍ତୁ କଦଳୀଟା କାଟିଲା ବେଳେ ହାତରେ ବହୁତ ସାରା ମାନେ ଦାଗ ହେଇଯାଏ। ତ ଆପଣ ଚାହିଁଲେ ମାନେ ହାତରେ କଭର୍ ଦେଇକି ବି ବା ମାନେ ତେଲ ଦେଇକି ବି ଆପଣମାନେ କାଟିପାରିବେ। ତ ଆପଣମାନେ ଯେଉଁଟା ଆପଣଙ୍କର ମାନେ ଧର ଦାଗ ଲାଗିବନି, ସେଥିପାଇଁ ଆପଣ ତେଲ ଦେଇକି ବି ଆପଣ କାଟିପାରିବେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଚୁନ ଚୁନ କରିକି କାଟି ଦେଉଛି। ଆପଣ ବି ଏମିତି ହିଁ ଚୁନ ଚୁନ କରିକି କାଟିବେ। ଆଉ ଏଠି ନା ଆପଣମାନେ କଦଳୀ ମଞ୍ଜା ଯେତେବେଳେ କାଟୁଥିବେ, ତୁରନ୍ତଲି ଆପଣମାନେ କ'ଣ କରିବେ, ଗୋଟେ ପାତ୍ରରେ ପାଣି ନେଇଥିବେ। ସେ ପାଣିରେ ଯେତେବେଳେ କାଟିବେ ଆପଣ ପାଣିରେ ଟ୍ରାନ୍ସଫର୍ କରିଦେବେ। ନହେଲେ କ'ଣ ହେବ ନା, ନହେଲେ କ'ଣ ହେବ, ମାନେ ଆମର ଯେଉଁ କଳା ପଡ଼ିଯିବ ମଜାଟା। କଳା ପଡ଼ିଗଲେ ପୁଣି ଭଲ ଲାଗିବନି। ଆଉ ପ୍ରାୟତଃ ଦେଖିବେ ଆପଣ କଦଳୀ ମଜା ହେଲା ମାନେ କଦଳୀ ମଜା ଯେତେବେଳେ ଆମେ ରୋଷେଇ କରିଥାଉ ଟିକେ ପିତା ପିତା ଲାଗିଥାଏ। ମାନେ ଦେଖିବେ ତ ବହୁତ ଲୋକ ସେମିତି ବି କୁହନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି କଦଳୀ ମଜା କରିଛି ସେମିତି ପିତା ଲାଗିନାହିଁ। ଆଉ ଆଜି ଯେଉଁ ରେସିପିଟା ଆପଣଙ୍କୁ ଦେଖେଇବି ପୁରା ଅଲଗା ନିଆରା ପ୍ରକାର। ବହୁତ ଏମିତି ଆପଣମାନେ କରିଛନ୍ତି କି ଜାଣିନି। ଆଉ ଯେଉଁମାନେ ଆଗ କାଳରେ ଥିବେ, ଯେଉଁମାନେ କାକି ମାନେ କ'ଣ କୁହନ୍ତି, ଦିଦି ମା, ଜେଜେମା ମାନେ, ତ ସେମାନେ ନିହାତି ଭାବରେ ଏଇ ପ୍ରୋସେସଟା କରିଥିବେ। ତ ଆପଣ କଦଳୀ ମଜା ନେଇକି ଗୋଟେ ପାତ୍ରରେ ଭଲସେ ପାଣିରେ ଧୋଇଦେବେ, ଧୋଇକି ଚିପୁଡ଼ି ଦେବେ। ଏଠି କିଛି ହଳଦୀ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଏଠି ମୁଁ ବାଟଣରେ ନେଇଛି ସୋରିଷ, ଟିକେ ଜିରା, ଟିକେ ଅଦା। ପିଆଜ ରସୁଣ ଯଦି ଖାଉଥିବେ ନେବେ, ନହେଲେ ସ୍କିପ୍ କରିକି ଗୋଟେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ନେବେ। ଆଉ ପିଆଜ ରସୁଣ ଏଠି କାର୍ତ୍ତିକ ମାସ ଯଦି ହେଉଥିବ ଆପଣ ନ ଖାଉଥିବେ ସ୍କିପ୍ କରିପାରିବେ। ତାପରେ କ'ଣ କରିବେ, କିଛିଟା ତେଲ ଦେଇଦେବେ ସେଠି। ଯେତେବେଳେ ଗୋଳେଇବେ, ସେ ଗୋଳେଇରେ ସୋରିଷ ତେଲ ଦେଇକି ଗୋଳେଇବା, ମାନେ ସୋରିଷ ବାଟଣ ପଡ଼ିବ। ତାପରେ ଆମର ସୋରିଷ ତେଲ ଟିକେ ପକାଇକି ତାକୁ ଭଲସେ ମ୍ୟାରିନେଟ୍ କରିନେବା। ହାତରେ ଦେଇକି ଚଟକି ନେଇ ସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ କଢ଼େଇରେ ଅଲରେଡ଼ି ଟିକେ ତେଲ ପକାଇଦେବା। ପକାଇ ଦେଇ ସାରିଲା ପରେ କଦଳୀ ପତ୍ରରେ ଦେଇଦେବା ଏପଟ ସେପଟ କରିକି। ସେଠି ବି ଟିକେ ତେଲ ଦେଇଦେବା, ନହେଲେ ଲାଗିଯିବ। ତାପରେ ଯେଉଁଟା ଆମେ ମାନେ ରଖିଥିଲେ ଯେଉଁ ପେଷ୍ଟ କରିକି, ତାକୁ ଏଠି ଦେଇଦେବା। ଦେଇକି ଆମେ ଢାକଣା ମାରିକି ଛାଡ଼ିଦେବା, ପ୍ରାୟ ଅଧା ଘଣ୍ଟାଟେ ଛାଡ଼ିଦେବା, ଅଧଘଣ୍ଟା କି 20 ମିନିଟ୍ ଛାଡ଼ିଦେବା। ମାନେ ଢାଙ୍କୁଣୀ ମାନେ ଢାକଣାଟା ଦେଇକି ଛାଡ଼ିଦେବା। ଦେଖିବେ କେତେ ସୁନ୍ଦର ମାନେ ଆପଣଙ୍କୁ ଦେଖାଉଛି। ଆଉ ମଝିରେ ନା ମୋର କରେଣ୍ଟ ଚାଲି ଯାଇଥିଲା, ନହେଲେ ଆପଣଙ୍କୁ ମଝିରେ ଖୋଲିକି ଦେଖେଇଥାନ୍ତି। ଯେତେବେଳେ ମୁଁ ମଝିରେ ମଝିରେ ଖୋଲିକି ଚେକ୍ କରିବେ, ନହେଲେ ଲାଗିଯିବ। ଆଉ ଲୋ ମିଡ଼ିୟମରେ ଆଞ୍ଚଟା ଦେବେ, ମାନେ ହାଇ ଦେବେନି, ପୁରା ଲୋ ମିଡ଼ିୟମରେ କରିକି ରଖିବେ। ଆଉ ଦେଖନ୍ତୁ, ମୋର କରେଣ୍ଟ ଚାଲି ଯାଇଥିଲା ବୋଲି ମୁଁ ବାହାରେ ଆଣିକି ଆପଣଙ୍କୁ ଦେଖେଇଲି। ପୁରା ପ୍ରୋସେସଟା ଯେତେ ମୋର ପୁରା ହେଇଯାଇଥିଲା ଅଲରେଡ଼ି। ଦେଖନ୍ତୁ, କଦଳୀ ପତ୍ର ବି ବେଶୀ ପୋଡ଼ି ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ନା, ପୁରା ପାଣିଟା ପୁରା ଶୁଖିଲା ଶୁଖିଲା ହେଇଛି। ଏଇଟା ପୁରା ଡିଟୋ ଯେଉଁ ମାନେ ଆପଣମାନେ ପୁରା ସେ ମାନେ ମାଛ ପତୁଆ ଭଳିଆ ଲାଗିବ, ମାନେ କି ମାନେ ଖାଉଛନ୍ତି ପୁରା। ଏଇଟା ଥରେ କରିକି ଦେଖିବେ, କଦଳୀ ପତ୍ର ବାସ୍ନା ଆଉ ତ କଦଳୀ ମଜା ପୁରା ମାନେ ଜମିଯିବ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର।